ଆଇଏମଡିର ସୂଚନା ଅନୁସାରେ 3 ତାରିଖ ଅପରାହ୍ନରେ ସେ ପୁରୀଠାରେ ତାର ଲ୍ୟାଣ୍ଡଫଲ୍ ହେବ ଏବଂ ସେଭଳି ଭାବରେ ଆମେ ମଧ୍ୟ ୟୁଏସ୍ ନେଭିର ସୂଚନା ମଧ୍ୟ ପାଇଛୁ। ସେ ପ୍ରାୟ ସେମ୍ ସମୟରେ ସେଇ 3 ତାରିଖ ଅପରାହ୍ନରେ ପୁରୀରେ ଲ୍ୟାଣ୍ଡଫଲ୍ ହେବ ଏବଂ ଯାହା ଦେଖାଯାଉଛି ସାତପଡ଼ା ଏବଂ ଆପଣଙ୍କର ବାଲୁଖଣ୍ଡ ଭିତରେ କୌଣସି ଜାଗାରେ ଲ୍ୟାଣ୍ଡଫଲ୍ ହେବ ଏବଂ ଏହାର ସଠିକ୍ ଯେଉଁ ତଥ୍ୟ ଆମେ ପରେ ଆଇଏମଡି ବା ଅନ୍ୟ ସୋର୍ସରୁ ପାଇଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ। ଏବଂ ବର୍ତ୍ତମାନ ଆମର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି ଏବଂ ଯାହା ଦେଖାଯାଉଛି ସାଇକ୍ଲୋନଟି ପୁରୀରେ ହିଟ୍ କଲା ପରେ ଖୋର୍ଦ୍ଧା ପାସ୍ କରିବ, ଖୋର୍ଦ୍ଧା ପରେ କଟକ, ତାପରେ ଯାଜପୁର ଏବଂ ଭଦ୍ରକ ଏବଂ ବାଲେଶ୍ୱର ଦେଇକି ଏଇଟା ପଶ୍ଚିମ ବଙ୍ଗକୁ ଯିବ। ଏବଂ ଆଇଏମଡିର ସୂଚନା ଅନୁସାରେ ଏଇ ଯେଉଁ 2 ତାରିଖ ସକାଳଠାରୁ ବର୍ଷା ଲାଗି ରହିବ, ପର୍ଟିକୁଲାରଲି ସଦର୍ନ ଓଡ଼ିଶାରେ ଏବଂ କିଛି କିଛି ଜାଗାରେ ଆଇସୋଲେଟେଡ୍ ଜାଗାରେ ଭେରି ହେଭି ରେନଫଲ୍ ହେବ। ଏବଂ ସମସ୍ତ ଜିଲ୍ଲା ଯଥା ଆମର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏ ସମସ୍ତଙ୍କୁ ଆମେ ସୂଚନା ଜାରି କରିଛୁ, ସେମାନେ ଏକ୍ସଟ୍ରିମଲି କେୟାରଫୁଲ୍ ରହିବେ। ତତ୍ସହିତ ଆମେ ଆଉ କେତୋଟି ଜିଲ୍ଲାକୁ ମଧ୍ୟ ସୂଚନା ଦେଉଛୁ ଯେ ତାଙ୍କର ଏଇ ଯେଉଁ ବର୍ଷା ପାଇଁ ସେମାନେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ କିଛି କିଛି ଜାଗାରେ, ସେଥିପାଇଁ ପ୍ରସ୍ତୁତ ରହିବେ। ପର୍ଟିକୁଲାରଲି ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଏଇସବୁ ଜିଲ୍ଲାମାନଙ୍କ ଭିତରେ ମଧ୍ୟ ପ୍ରସ୍ତୁତ ରହିବ। ଏବଂ ଯେଉଁ କୋଷ୍ଟାଲ ଏରିଆରେ ଯେଉଁଠି ଆମର ଲ୍ୟାଣ୍ଡଫଲ୍ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ, ସବୁ ତଳିଆ ଅଞ୍ଚଳରେ ଯେହେତୁ ୱାଟର ଲଗିଂ ହେବାର ସମ୍ଭାବନା ଅଛି, ତା ଛଡ଼ା ଷ୍ଟର୍ମ ସର୍ଜ ମଧ୍ୟ ହେବାର ଅଛି। ତେଣୁ ସମସ୍ତ ଭଲନରେବୁଲ ପପୁଲେସନକୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ପ୍ରସ୍ତୁତ ମାନେ ସିଫ୍ଟ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତ୍ୟେକ ଯେଉଁ ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ ଏବଂ ମେଣ୍ଟେନାନ୍ସ କମିଟିର ଅଧ୍ୟକ୍ଷ ଚେୟାରମ୍ୟାନ୍ ଅଛନ୍ତି ଆମର ଲୋକାଲ ସରପଞ୍ଚ ଏବଂ ତାଙ୍କୁ ସହାୟତା କରୁଛନ୍ତି 50 ଜଣ ଭଲେଣ୍ଟିୟର ଏବଂ ବିଡିଓ ତାକୁ ସୁପରଭାଇଜ କରୁଛନ୍ତି। ସେ ସମସ୍ତ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ଲୋକମାନଙ୍କୁ ରଖାଯିବ ଏବଂ ସମସ୍ତ ପ୍ରସ୍ତୁତି ଲୋକାଲ ଲେଭେଲରେ କରାଯିବ। ଏବଂ ଇଭାକୁଏସନ୍ ଆମେ ଲକ୍ଷ୍ୟ ରଖିଛୁ ଯେ 2 ତାରିଖ ଦିନ ଆମେ ତାକୁ କମ୍ପ୍ଲିଟ୍ କରିବୁ। ଏବଂ ଆମେ ଜିଲ୍ଲା ପ୍ରଶାସନ ପୁରୀକୁ ଅନୁରୋଧ କରିଛୁ ଯେ ସମସ୍ତ ଟୁରିଷ୍ଟକୁ ଅନୁରୋଧ କରିବେ ଯେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ପୁରୀ ଛାଡ଼ିବେ। ଏବଂ ତତ୍ସହିତ ଏବଂ 3 ଏବଂ 4 ତାରିଖ ଦିନ ଯଦି ଲୋକମାନଙ୍କର ନିହାତି ଆବଶ୍ୟକ ହେଉନଥିବ, ତାହେଲେ ସେମାନେ ଯେଉଁ ଆଫେକ୍ଟେଡ୍ ଏରିଆକୁ ସେମାନେ ଟ୍ରାଭେଲକୁ ବର୍ଜିତ କରିବେ।
ସାର୍, 2 ତାରିଖ ଯୋଉ ଇଭାକୁଏସନ୍ ସାର୍ କୋଉ ଏରିଆ କରାଯିବ, କଣ ସାର୍?
ଇଭାକୁଏସନ୍ ଆମେ ତାଙ୍କୁ କହିଛୁ ଯେ 2 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ସେମାନେ କମ୍ପ୍ଲିଟ୍ କରିବେ, କାହିଁକିନା 2 ତାରିଖ ଦିନ ବର୍ଷା ମଧ୍ୟ ହେବ ଏବଂ କିନ୍ତୁ କୋଷ୍ଟାଲ ଏରିଆରେ 3 ତାରିଖରେ ପ୍ରବଳ ଭାବରେ ବର୍ଷା ସକାଳୁଠୁ ଲାଗି ରହିବ ବୋଲି ଆମ ପାଖରେ ପୂର୍ବାନୁମାନ ଅଛି ଆଇଏମଡି ସୋର୍ସରୁ। ତେଣୁ 3 ତାରିଖ ଦିନ ଆମେ କିଛି ଚାହୁଁନୁ ଲୋକମାନଙ୍କୁ ସିଫ୍ଟିଂ କରିବା ପାଇଁ। 2 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ଚାହୁଁଛୁ ସମସ୍ତ ଯେଉଁ ଭଲନରେବୁଲ ପପୁଲେସନ୍ ଅଛନ୍ତି ଆମେ ତାଙ୍କୁ ସିଫ୍ଟ କରିବୁ। ଆପଣ ଜାଣିଛନ୍ତି ଆମ ଓଡ଼ିଶାରେ 879 ultra modern cyclone shelter ଗୁଡ଼ିକ ରହିଛି, ଯେଉଁଠିକୁ ଆମେ ଓଡ଼ିଶା ସରକାର ତାକୁ ବିଗତ ଯେଉଁ ଫାଇଲିନ୍ ପରବର୍ତ୍ତୀ ର ଅନୁଭୂତିକୁ ଆଖି ରଖିକି କିମ୍ବା ସୁପର ସାଇକ୍ଲୋନ୍ ଅନୁଭୂତିକୁ ଆଖି ରଖି ତାକୁ ତିଆରି କରିଛନ୍ତି। ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟର ଗୋଟେ ହାଇ ୱିଣ୍ଡ ସ୍ପିଡ୍ ୱିଥଷ୍ଟାଣ୍ଡ କରିପାରିବ, ସେଠି ଇନଣ୍ଡେସନର ପସିବିଲିଟି ନାହିଁ ଏବଂ ସେଥିରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି ଲୋକମାନଙ୍କର ଲାଇଫକୁ ସେଭ୍ କରିବା ପାଇଁ ଏବଂ ସେଇଠୁ ସମସ୍ତଙ୍କୁ ସୁରକ୍ଷିତ କରି ରଖାଯାଇପାରିବ। ସେଠି water supply, alternative electricity supply ଏବଂ ଯେଉଁ ରୋଡ କ୍ଲିୟରେନ୍ସ ପାଇଁ ମଧ୍ୟ ଯନ୍ତ୍ରପାତିର ସୁବିଧା ରହିଛି। ତେଣୁ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ ପ୍ରାୟ 1000 ଲୋକ ରହିପାରିବେ ଏବଂ ସମସ୍ତଙ୍କ ପାଇଁ ସୁବିଧା ସେଠି କରାଯିବ। ଆମେ ଅନୁରୋଧ କରିବୁ ଜନସାଧାରଣଙ୍କୁ, ଆମର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ସେମାନେ ସହଯୋଗ କରିବେ ଏବଂ ତାଙ୍କର ମିନିମମ୍ ଆସବାବପତ୍ର ସହିତ ସେମାନେ ସାଇକ୍ଲୋନ୍ ସେଲ୍ଟରକୁ ସିଫ୍ଟିଂ କରିବେ। ଏବଂ ତା ସହିତ ଯଦି ଆବଶ୍ୟକ ହୁଏ ଜିଲ୍ଲାପାଳମାନେ ଟେମ୍ପୋରାରୀ ସେଲ୍ଟର ଗୁଡ଼ିକ ମଧ୍ୟ ଆଇଡେଣ୍ଟିଫାଏ କରିବେ, ଯଥା ସ୍କୁଲ ଘର, କଲେଜ ଘର, ଯୋଉଠି ରୋବଷ୍ଟ ଛାତ ଥିବ, କଂକ୍ରିଟ ଘର, ସେଗୁଡ଼ିକରେ ମଧ୍ୟ ଅଧିକ ଲୋକଙ୍କୁ ରଖାଯାଇପାରିବ।
ଏବଂ ଓଡ୍ରାଫ୍ ଏବଂ ଯେଉଁ ଆମର ଏନ୍ଡିଆର୍ଏଫ୍ର ଟିମ୍ ଅଛି, ଓଡ୍ରାଫ୍ର 20ଟି ୟୁନିଟ୍ସ ଏବଂ ଓଡ୍ରାଫ୍ର 20ଟି ୟୁନିଟ୍ ଏବଂ ଏନ୍ଡିଆର୍ଏଫ୍ର 28 ଟିମ୍ସ, ସେ ସମସ୍ତଙ୍କୁ ମୁତୟନ କରାଯାଇଛି ଏବଂ ସେମାନେ ତାଙ୍କର ହେଡ଼କ୍ୱାର୍ଟରରୁ ସେମାନେ ବିଭିନ୍ନ ଯେଉଁ ମୁତୟନ ହୋଇଥିବା ସ୍ଥଳରେ ସେମାନେ ଆଜି ପହଞ୍ଚିଯିବେ।
କୋଉ ଡିଷ୍ଟ୍ରିକ୍ଟ?
ଆମେ ତାର ଲିଷ୍ଟ ଅଛି, ଆପଣଙ୍କୁ ଦେଇଦେଉଛୁ।
ଆଉ କିଛି କେନ୍ଦ୍ରରୁ କିଛି ମଗାଯାଇଛି କି ଅକ୍ସିଜେନ?
ଆମେ ଆଶା କରୁଛୁ ଯଦି କିଛି ଅଞ୍ଚଳରେ ଯଦି ଏୟାର ଡ୍ରପିଂର ଆବଶ୍ୟକତା ରହିବ, ସେଥିପାଇଁ ଆବଶ୍ୟକୀୟ ଯେଉଁ ଫୁଡ୍ ପ୍ୟାକେଟ୍ସକୁ ପ୍ରସ୍ତୁତ କରାଇ ରଖାଯିବ ଏବଂ ଦୁଇଟି ହେଲିକପ୍ଟରକୁ ଆମେ ଭୁବନେଶ୍ୱରରେ ଷ୍ଟେସନ କରିବା ପାଇଁ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ।
କେବେ ଆସିବ, କ'ଣ କିଛି ଇଣ୍ଟିମେସନ୍ ଆସିଲାଣି ପଠେଇବେ?
ଆମେ ତାଙ୍କୁ ଅନୁରୋଧ କରିଛୁ, ସେ ଆମେ ଯୋଗାଯୋଗରେ ଅଛୁ।